ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଣ୍ଡା ଭୁଜିଆ ଶିଖେଇବି। ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଏଠି ମୁଁ କଢ଼େଇରେ 2-3 ଚାମଚ ତେଲ ଦେଇ ଦେଇଥିଲି। ତେଲ ଆମର ଗରମ ହେଇସାରିଲା ପରେ ଏଠି ମୁଁ କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେଲି। ଆପଣମାନେ ଦେଖିପାରୁଥିବେ, ପିଆଜକୁ ମୁଁ ଏଠି ଛୋଟ ଛୋଟ ଆକାରରେ କାଟି ନେଇଛି। ଏଠି ମୁଁ କାଟି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଦେଇକି ଭାଜି ନେବି। ପିଆଜକୁ ଆମେ ଏମିତି ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଭାଜି ହେଇସାରିଲା ପରେ ଏଠି ମୁଁ ଟମାଟୋ ମଧ୍ୟ ଦେଇଦେଲି। ଟମାଟର ତେଲରେ ଆମର ଏଠି ସିଝି ହେଇସାରିଲା ପରେ ଏବେ ଆମେ ଶୁଖିଲା ମସଲା ଦେବା। ଶୁଖିଲା ମସଲା ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, 1 ଚାମଚ ହଳଦୀ ଗୁଣ୍ଡ ଦେଲି, 1 ଚାମଚ ଚିକେନ୍ ମସଲା ଦେଲି, 1 ଚାମଚ ରାଗ ହେବା ପାଇଁ ରାଗ ଲଙ୍କା ଗୁଣ୍ଡ ଦେଲି। ଏଠି ମୁଁ କଲର୍ ହେବା ପାଇଁ କାଶ୍ମୀର ଚିଲି ଦେଲି, ଯେଉଁଟାକି ରାଗ ନଥାଏ, କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଇଥାଏ। ଏଠି ମୁଁ ଧନିଆ ଗୁଣ୍ଡ 1 ଚାମଚ ଦେଲି, ଗରମ ମସଲା 1 ଚାମଚ ଦେଲି। ସବୁକୁ ଆମେ ଏମିତି ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ଆମର ଖସି ଆସିଲାଣି। ଏବେ ଆମେ ଅଣ୍ଡାକୁ ଦେଇଦେବା। ମୁଁ ଏଠି 4ଟା ଅଣ୍ଡା ନେଇଛି। ଆପଣ ଆପଣ ପରିବାର ହିସାବରେ ନେବେ ଅଣ୍ଡା। ମୁଁ ମୋ ପରିବାର ହିସାବରେ ଅଣ୍ଡା ଭୁଜିଆ ବନାଉଛି। ଅଣ୍ଡାକୁ ଆମେ ଏମିତି ମସଲା ସାଙ୍ଗରେ ଗୋଳେଇ ନେବା। ଏମିତି ଗୋଳେଇ ନେବା ଆମେ ଏମିତି। ବେଶୀ ଆମେ ଅଣ୍ଡା ଭୁଜିଆକୁ ଆମେ ଏମିତି ଭାଙ୍ଗି ନେବାନି, ଟିକେ ଖଣ୍ଡ ଖଣ୍ଡ ରଖିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଖଣ୍ଡ ଖଣ୍ଡ କରିକିରି ଅଣ୍ଡା ଭୁଜିଆକୁ ଏମିତି କରିନେଲି। 5 ମିନିଟରେ ଅଣ୍ଡା ଭୁଜିଆ ଆମର ରେଡ଼ି ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଅଣ୍ଡା ଭୁଜିଆ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟକୁ ତାକୁ କାଢ଼ିକିନା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଖିକୁ ଯେମିତି ସୁନ୍ଦର, ପାଟିକି ସେମିତି ସୁଆଦିଆ ଲାଗିବ। ପଖାଳ କିମ୍ବା ଗରମ ଭାତ, ରୁଟି, ପରଟା ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ।